ଦିଲ୍ଲୀରେ ଭାରତ ନାଟ୍ୟ ମଣ୍ଡପ ଏଆଇ ସମ୍ମିଳନୀ ଆଗରେ କଂଗ୍ରେସର ଲଙ୍ଗଳା ନାଚ, ଲଙ୍ଗଳା ବିଦ୍ରୋହ କଂଗ୍ରେସକୁ ମୂଲ୍ୟ ଦେବାକୁ ପଡ଼ିଛି। କଂଗ୍ରେସର ରାହୁଲ ଗାନ୍ଧୀଙ୍କ ଅନ୍ୟତମ ପଚସ୍କର ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ ଯୁବ ବାହିନୀର ନେତା ସଭାପତି ଗିରଫ ହେଇଛନ୍ତି। ଖାଲି ଏକୁଟିଆ ନୁହେଁ, 8 ଜଣଙ୍କୁ ଗିରଫ କଲାଣି ଦିଲ୍ଲୀ ପୋଲିସ। ଏବଂ ଏଇ ଯେଉଁ ଲଙ୍ଗଳା ବିଦ୍ରୋହ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଆରମ୍ଭ ହେଲାଣି ବିଦ୍ରୋହ। ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ବିରୋଧ ଆରମ୍ଭ କଲେଣି। ସେପଟେ ଇଣ୍ଡିର ଗୋଟେ ପରେ ଗୋଟେ ଦଳ ରାହୁଲ ଗାନ୍ଧୀର ଏଭଳିଆ ଦେଶଦ୍ରୋହ କାର୍ଯ୍ୟକୁ ନିନ୍ଦା କରୁଛନ୍ତି ଏବଂ ଇଣ୍ଡି ମେଣ୍ଟ ଛାଡ଼ିଦେବା ପାଇଁ ସାମ୍ନାକୁ ଆସିଲେଣି। ତ ରାହୁଲ ଗାନ୍ଧୀଙ୍କ ବିପଦ ବଢ଼ୁଛି। 10 ଜନପଥ ଆଡ଼କୁ ମୁହେଇଲାଣି ଦିଲ୍ଲୀ ପୋଲିସ। ଗିରଫ ହେଇପାରନ୍ତି, ସେକ୍ସନ 19(2) ଭଙ୍ଗ କରିଛନ୍ତି ବୋଲି ଷଡ଼ଯନ୍ତ୍ର ମୁହାଁ ହେଇଛି ଏବେ 10 ଜନପଥ ଲେନ୍। ତ ଆସନ୍ତୁ, ଏ ବିଷୟରେ ଆଜି ତେରଛା ବାଣରେ ଆଲୋଚନା କରିବା। ରାହୁଲ ଗାନ୍ଧୀଙ୍କ ପାଇଁ ଲଙ୍ଗଳା ନାଚ ବିପଦ କାହିଁକି? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଗୋଟେ ଲମ୍ବା ଚଉଡ଼ା ଟ୍ୱିଟ୍ ଆମେ ଦେଖିଲୁ। ଏଥିରେ ସେ ଲେଖିଛନ୍ତି ଯେ ଏଠି ଭାରତବର୍ଷରେ ବିପଦରେ ଗଣତନ୍ତ୍ର। ଏଠି ଯେତେବେଳେ ପହଲଗାମର ଆତଙ୍କବାଦୀମାନେ ଗିରଫ ହେଇପାରୁନାହାନ୍ତି, ଦିଲ୍ଲୀ ବିସ୍ଫୋରଣ କରିବାର ଆତଙ୍କବାଦୀମାନେ ଗିରଫ କରିବାରେ ସକ୍ଷମ ହେଉନାହାନ୍ତି ସରକାର, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନେ ବାବର ଶେର ବୋଲି ସେମାନଙ୍କୁ କହିଛନ୍ତି, ଯେଉଁମାନେ ଲଙ୍ଗଳା ହେଇକି ନାଚୁଥିଲେ, ଏମାନେ ଆଙ୍କୁ ସମ୍ବିଧାନ ଅଧିକାର ଦେଇଛି। ସେକ୍ସନ 19, ଆର୍ଟିକଲ 19 ସମ୍ବିଧାନର ସ୍ପଷ୍ଟ ଭାବରେ କୁହାଯାଇଛି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍। ଆମେ ବିରୋଧ କରିପାରିବୁ, ଯେକୌଣସି ସମୟରେ ବିରୋଧ କରିପାରିବୁ, ଯେକୌଣସି ସ୍ଥଳରେ ବିରୋଧ କରିବୁ। ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ ଭିତରେ ପଶି ଯାଇକି ମଧ୍ୟ ରାତିରେ ଆମେ ଲଙ୍ଗଳା ହେଇକି ନୃତ୍ୟ କରିପାରିବୁ। It is our freedom of expression. ବାପ ମା ଯେତେବେଳେ ନିଜ ଭିତରେ ଆସରରେ କଥା ହେଉଥିବେ, ସେଠି ମଧ୍ୟ ଆମେ ପୁଅ ହିସାବରେ ଯାଇକି ଲଙ୍ଗଳା ହେଇକି ଡ୍ୟାନ୍ସ କରିକି ବିରୋଧ କରିପାରିବୁ। ଇଏ ହେଉଛି ଆମର freedom of right, freedom of expression ଏବଂ ଆର୍ଟିକଲ 19 ଆମକୁ ଦେଇଛନ୍ତି। ଏବଂ ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକି ବିରୋଧ କରୁଥିଲୁ, ସେତେବେଳେ ଦିଲ୍ଲୀ ପୋଲିସ ଆମର ସଭାସେରମାନଙ୍କୁ ଗିରଫ କରିକି ନେଇଯାଉଛି। ପ୍ରଶ୍ନ ଆସିଲା ଯେ ଆତଙ୍କବାଦୀ କଥା କାହିଁକି କଲେ ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀଙ୍କ ପାଖରେ କଂଗ୍ରେସ ସେନା ଯେଉଁମାନେ ଅଛନ୍ତି, ସେମାନେ କ'ଣ ଆତଙ୍କବାଦୀ? ଆମେ କହୁନୁ, ରାହୁଲ ଗାନ୍ଧୀ କହୁଛନ୍ତି। କାରଣ ଆତଙ୍କବାଦୀ ଗିରଫ କରୁନା, କଂଗ୍ରେସକୁ ସେକ୍ସନ 19 ଅନୁସାରେ ସେମାନଙ୍କର ଅଧିକାର ଅଛି, ସମ୍ବିଧାନ ଅଧିକାର ଦେଇଛି, ତାଙ୍କୁ କାହିଁକି ତୁମେ ଗିରଫ କରୁଛ? ବାସ୍ତବିକ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ କ'ଣ ଆତଙ୍କବାଦୀ? ଏ ଭୁଲିଗଲେ 2 ଦିନ ତଳେ ଡୋଳା ପୋଲିସ କୋଭଳି ଭାବରେ ଗ୍ରେନେଡ଼ରେ ପୋଡ଼ିକି ମାରିଦେଇଛି ଆତଙ୍କବାଦୀମାନଙ୍କୁ, ଆପଣ ଜାଣିଛନ୍ତି। ଭୟଙ୍କର ଦୃଶ୍ୟ। 20 ଘଣ୍ଟା ଧରି ଘେରାଉ କରି ରଖିଲେ ଏବଂ ଫାୟାରିଂ କଲେ, ଗ୍ରେନେଡ଼ ପରେ ପୋଡ଼ିକି ସେ ଆତଙ୍କବାଦୀ ଆଉ ତାର ଦେଖାଯାଉନି, ତାଙ୍କର ମୁହଁ ଦେଖାଯାଉନି, ନକ୍ସା ପରିବର୍ତ୍ତନ ହେଇଛି, କିଏ ସେ ଲୋକ ଜାଣି ହେଉନି। ଯାହା ପାଇଁ ଅତୀତରେ 20 କୋଟି ଟଙ୍କା ଘୋଷଣା ହେଇଥିଲା, କେନ୍ଦ୍ର ସରକାର କରିଥିଲେ, ତାଙ୍କୁ ଧରିଦେଲେ। ସେ ବୁଝିଲେ, ରାହୁଲ ଗାନ୍ଧୀ ଚାହୁଁଛନ୍ତି ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯୁବ କଂଗ୍ରେସର ଉଦୀୟମାନ ରାଷ୍ଟ୍ର ନାୟକ ଉଦୟ ଭାନୁ ଚିବ୍, ଗତକାଲି ତାଙ୍କୁ ବାନ୍ଧି ନେଇଛି ପୁଲିସ, ଦିଲ୍ଲୀ ପୁଲିସ। ତା ପୂର୍ବରୁ 8 ଜଣଙ୍କୁ ଆହୁରି ବାନ୍ଧିଲାଣି। ସ୍ୱଳ୍ପ ତ ସଂଖ୍ୟା ଥିଲେ ନା, 8 ଗଲେଣି, ଆଉ 8 + 1। ଗତକାଲି ଉଦୟ ଭାନୁ ଚିବ୍କୁ ଗିରଫ ହେଲା ପରେ ଗଲେ, ଆଉ 3 4 ଜଣ ସବୁ ବନ୍ଧା ହେବେ, ଲୁଚିଛନ୍ତି ସବୁଆଡ଼େ। ଆରେ ଏମାନେ ତ ବାବର ଶେର, ଲୁଚିଛନ୍ତି କାହିଁକି? ଏ ଯେ ବାବର ଶେର ତ ଭାଇ ଜଙ୍ଗଲରେ ରହନ୍ତି, ଶେର ଜଙ୍ଗଲରେ ରହନ୍ତି ନା, ସିଂହମାନେ କ'ଣ ରହନ୍ତି? ଏମାନେ କ'ଣ ସତରେ କଂଗ୍ରେସ ଯେଉଁମାନେ ଅଛନ୍ତି ତାଙ୍କ ପଛରେ ଅଛନ୍ତି ବାବର ଶେର ମରା, ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ। ଆରେ ଭାଇ, ଏଇଟା କ'ଣ ଜଙ୍ଗଲ? ଏଠି ବାଘ, ଶିଆଳ, ସେ ହିଂସ୍ର ଜନ୍ତୁ, ସିଂହ, ସବୁଠୁ ବଡ଼ ହିଂସ୍ର ଜନ୍ତୁ ଅଛନ୍ତି। ଏ କଂଗ୍ରେସିଆ ଲୋକ କ'ଣ କାମୁଡ଼ି ଖାଇଯିବେ ଜନତାଙ୍କୁ? ଯେଉଁମାନେ ଦେଶକୁ ବିରୋଧ କରନ୍ତି, ଯେଉଁମାନେ ଦେଶର ବିଭିନ୍ନ ରାଷ୍ଟ୍ରରୁ ରାଷ୍ଟ୍ର ମୁଖ୍ୟ ଥିବାବେଳେ ଯେଉଁମାନେ ରାଷ୍ଟ୍ର ବିଶ୍ୱ ଆଗରେ ଭାରତକୁ ବଦନାମ କରନ୍ତି, ଭାରତର ଐତିହ୍ୟ, ଭାରତର ସଂସ୍କୃତିରେ ଭାରତୀୟ ହେଇଥିଲେ ସିନା ଜାଣିବେ ଭାରତର ଐତିହ୍ୟ ସଂସ୍କୃତି କ'ଣ। Import DNA, imported DNA, import ହେଇକି ଆସିଥିଲା ତାଙ୍କର ଡିଏନ୍ଏ। କିଏ ଇଟାଲୀରୁ ଆସିଛି, କିଏ ଲଣ୍ଡନରୁ ଆସିଛି, କିଏ ମୋଗଲରୁ ଆସିଛି। ଇଏ ଭାରତର ସ୍ୱାଭିମାନ, ଭାରତର ଅସ୍ମିତା କଥା କୋଉଠୁ ବୁଝିବେ ରାହୁଲ ଗାନ୍ଧୀ? କ'ଣ କହୁଛୁ? ଶେର, ବାବର ଶେର।
ଯେଉଁମାନେ ଲଙ୍ଗଳା ହେଇକି ନାଚିଲେ ସେମାନେ ବାବର ଶେର। ଆରେ, ବାବର ଶେର ତ ଜଙ୍ଗଲରେ ରହିବେ। ଜଙ୍ଗଲରେ ରହିବେ ତ ଗୁଳି କରିକି ମରାଯିବ, କଏଦ କରିକି ଅଭୟାରଣ୍ୟରେ ଛାଡ଼ି ଦିଆଯିବ, ଗୋଡ଼ରେ ଜିଞ୍ଜିରା ବନ୍ଧାଯିବ। ବନ୍ଧା ହେଇଛନ୍ତି, ଅସୁବିଧା କ'ଣ ରହିଲା? ଆଉ କ'ଣ କହିଛନ୍ତି? ଆମେ ତୁମ ପଛରେ ଅଛୁ। କ'ଣ ପଛରେ ଅଛ? ନା, ସାରା ଭାରତବର୍ଷରେ ଯୁବ କଂଗ୍ରେସ ଆନ୍ଦୋଳନ କରିବ। କ'ଣ ଆନ୍ଦୋଳନ କରିବ? ଯେତେବେଳେ ଇସି ନୋଟିସ୍ କଲା, ଇଡି ନୋଟିସ୍ କଲା ରାହୁଲ ଗାନ୍ଧୀକୁ, ସେତେବେଳେ ଏ ଯୁବ କଂଗ୍ରେସ କହିନଥିଲା ସାରା ଭାରତକୁ ଅଚଳ କରିଦିଆଯିବ? ସାରା ଭାରତବର୍ଷରେ ଆନ୍ଦୋଳନ ହେଇଥିଲା। ଆପଣଙ୍କ ଜିଲ୍ଲାରେ କେତେ ହେଇଥିଲା, ପ୍ରିୟ ଦର୍ଶକ ବନ୍ଧୁ? ଆପଣ ଜାଣିଛନ୍ତି, ସବୁ ଜିଲ୍ଲାରେ ହାଏଷ୍ଟ 50 ଥିବେ। ଏ ହେଉଛି କଂଗ୍ରେସର ଶକ୍ତି, ସାରା ଦେଶର ଶକ୍ତି ଏଇଆ। ଏଇଆ କରିକି ତ ଭାଙ୍ଗିଦେଲାଣି, କଂଗ୍ରେସ ଆଉ ନାହିଁ। ତ ପ୍ରଶ୍ନ ଆସୁଛି, ଏଇ ଯେଉଁ ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହୁଛି ଉଦୟ ଭାନୁ ଚିବ୍କୁ, ଯିଏ ତାଙ୍କର ଯୁବ କଂଗ୍ରେସର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ଏବଂ ତାଙ୍କୁ ସେ କହିଥିଲେ ଯେ 7 ଦିନିଆ ରିମାଣ୍ଡ ଆମକୁ ଦିଅ। ଏବଂ ତା ଆଗରୁ ଯେଉଁ ଆଠ ଜଣଙ୍କୁ ଆରେଷ୍ଟ କରିଥିଲା, ସମସ୍ତଙ୍କୁ ରିମାଣ୍ଡରେ ନେଇଛି। ଜଣକ ପରେ ଜଣ, ଧର ଦୁଇ ଜଣଙ୍କୁ ରିମାଣ୍ଡରେ ନେଲା, 5 ଦିନ ରିମାଣ୍ଡରେ ନେଇଥିଲା ପୋଲିସ, ଦିଲ୍ଲୀ ପୋଲିସ। ତାଙ୍କଠୁ କିଛି କଲେକ୍ସନ୍ ଆଦାୟ କରିକି ଆଉ ଦୁଇ ଜଣଙ୍କୁ ଆରେଷ୍ଟ କଲା। ଇଏ ଯେଉଁ ଆଠ ଜଣଙ୍କ ପାଖରୁ ଡାଟା କଲେକ୍ସନ୍ କରିକି ମାଷ୍ଟର ମାଇଣ୍ଡ ଉଦୟ ଭାନୁ ଚିବ୍ ପାଖରେ ପହଞ୍ଚିଛି। ଉଦୟ ଭାନୁକୁ 7 ଦିନିଆ ରିମାଣ୍ଡ ମାଗୁଛି ପାଟିଆଲା ହାଉସ୍ କୋର୍ଟରେ। କାହିଁକି ମାଗୁଛି? ଏବଂ ପାଟିଆଲା ହାଇକୋର୍ଟ, ଏ ପାଟିଆଲା ହାଉସ୍ କୋର୍ଟ କ'ଣ କରୁଛି ନା, 5 7 ଦିନ ନ ଦେଇକି 4 ଦିନ ଦେଇଛି। ତା ଅର୍ଥ ଯେଉଁ ଅଭିଯୋଗ ଆଣିଛି ଦିଲ୍ଲୀ ପୋଲିସ, ସେ ଅଭିଯୋଗରେ ସତ୍ୟତା ଅଛି, ଯୁକ୍ତିସଙ୍ଗତ ଅଛି, ଯାହାକୁ କୋର୍ଟ ଅନୁମୋଦନ କରୁଛି, ଅନୁଭବ କରୁଛି। ତାପରେ ଷଡ଼ଯନ୍ତ୍ରର ଖୁଲାସା କରିବା ପାଇଁ ୟାଙ୍କୁ 4 ଦିନିଆ ପୁଛତାଛ କରିବା ପାଇଁ, ଡିଟେଲ୍ସ ଜାଣିବା ପାଇଁ 4 ଦିନିଆ ରିମାଣ୍ଡ ଦେଇଛି। ଏ 4 ଦିନ ଭିତରେ ପୋଲିସ କ'ଣ ପଚାରିବ? ୟାର ମାଷ୍ଟର ମାଇଣ୍ଡ ତ ଆସିଗଲା, ଫେର କାହିଁ 4 ଦିନ? ମାଷ୍ଟର ମାଇଣ୍ଡକୁ କାହିଁକି ରିମାଣ୍ଡରେ ନେଇଛି ପୋଲିସ? ଏଇଥିପାଇଁ ନେଇନାହିଁ ତ ୟା ପଛରେ ରାହୁଲ ଗାନ୍ଧୀ ଅଛି କି ନାହିଁ ଦିଲ୍ଲୀ ପୋଲିସ ଖୋଜୁଛୁ କି? ରାହୁଲ ଗାନ୍ଧୀ ଏମାନଙ୍କୁ ଏଭଳିଆ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିଥିଲେ କି, ଯାହା ପାଇଁ ଏମାନଙ୍କୁ ବାବର ଶେର ବୋଲି କହୁଛି? ଯଦି ହଁ କହିବ, ତାହେଲେ କ'ଣ ହେବ? 10 ଜନପଥ ଆଡ଼କୁ ଦିଲ୍ଲୀ ପୋଲିସ ମାଡ଼ିଯିବ କି? ଯଦି ନା କହିବ ଏ ଉଦୟ ଭାନୁ ଚିବ୍, ତାହେଲେ ପ୍ରଶ୍ନ ପଚାରିଯିବ ଯେ ତୁମ ସେଣ୍ଟ୍ରାଲ ଲିଡରକୁ କାହିଁକି ପଚାରିନ? ଦିଲ୍ଲୀ ପୋଲିସ ଯିବ ପଚାରିବା ପାଇଁ, ତୁମେ ନ ପଚାରିକି ଏଭଳିଆ କାମ କେମିତି ହେଲା? ଚାରିଆଡ଼ୁ ଘେରିକି ରହିବ ଏବଂ 10 ଜନପଥରେ ପୋଲିସ ପହଞ୍ଚିବ ଏବଂ ଦିନେ 2 ଦିନ ଭିତରେ ପହଞ୍ଚିବ। ଗିରଫ ହେବ କି ନାହିଁ? କାରଣ ରାହୁଲ ଗାନ୍ଧୀ ତ ଗିରଫ କରୁନାହାନ୍ତି ନରେନ୍ଦ୍ର ମୋଦି। କହୁଛନ୍ତି, ଲୋକ କହୁଛନ୍ତି ସାହସ ନାହିଁ, କ'ଣ ନାହିଁ, କିନ୍ତୁ ଆଉ କ'ଣ ପଲିଟିକାଲ? କାରଣ ନରେନ୍ଦ୍ର ମୋଦି ବହୁତ ଧୀରେ ସ୍ଥିରେ କାମ କରନ୍ତି। ଆମେ ତାଙ୍କର ଯେତିକି ଜାଣିଲୁଣି, ଚୁପ୍ ରହନ୍ତି, ଠିକ୍ ସମୟରେ ଉପଯୁକ୍ତ ଆକ୍ସନଟା ନିଅନ୍ତି। ଏ ହେଉଛି ରାହୁଲ ଗାନ୍ଧୀର ଇତିହାସ। ଏବଂ ଦ୍ୱିତୀୟ କଥା, ଏଭଳିଆ କାର୍ଯ୍ୟକ୍ରମକୁ କେହି, none of Congress senior leader ସମର୍ଥନ କରୁନାହାନ୍ତି। ଜଣେ ଦୁଇ ଜଣ ଛାଡ଼ି, ସେ କିଏ ତା ମଧ୍ୟ ଆମେ କହିବୁ। ୟାକୁ ସିଧା ଯେଉଁ ଅଛନ୍ତି ଖଡ଼ଗେ, ନାଗାର୍ଜୁନ ଖଡ଼ଗେ ନା କ'ଣ ତାଙ୍କ ନା, ଯେଉଁ ରାଷ୍ଟ୍ର ତାଙ୍କର ଅଛନ୍ତି ସଭାପତି ଅଛନ୍ତି, ରାଷ୍ଟ୍ରୀୟ ସଭାପତି, ତାଙ୍କ ପୁଅ ପ୍ରିୟଙ୍କା ଖଡ଼ଗେ। ଏ ପ୍ରିୟଙ୍କା ଖଡ଼ଗେ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ସେ ଜଣେ ସିନିୟର ନେତା। ତ ସିଏ ଆସିକି ନିନ୍ଦା କରୁଛନ୍ତି, ନା ଏ ତରିକା ଭୁଲ ହେଲା, ଏଇଟା ଦେଶର କଥା, ବିଦେଶକୁ ଗଲା, ଆମ ଦେଶରେ କ'ଣ ହେଇଛି, ଆମେ ଗୋଟେ ଅଲଗା ହେଇକି ଲାଗିପାରିଥାନ୍ତେ, ବହୁତ ପ୍ଲାଟଫର୍ମ ଥିଲା, ଏ ପ୍ଲାଟଫର୍ମ ଭୁଲ ଥିଲା। ଖାଲି ସିଏ ନୁହେଁ, ମାର୍ଗରେଟ୍ ଆଲଭା, ଗାନ୍ଧୀ ପରିବାରର ଏକାନ୍ତ ଅନୁଗତ, ସେ ବି ୟାକୁ ବିରୋଧ କରୁଛନ୍ତି। ଶଶି ଥରୁର ତୀବ୍ର ନିନ୍ଦା କରିଛନ୍ତି। ମଣିଶଙ୍କର କହୁଛନ୍ତି ଏଇଟା ହେଲା ଅଲାଜୁକ କଥା, କଂଗ୍ରେସ ଭଳିଆ କରିବା ଉଚିତ ନଥିଲା, ନେତୃତ୍ୱ ଲଜ୍ଜା, କଂଗ୍ରେସ ଲଜ୍ଜା। ଏବଂ ତାଙ୍କର ସୈନ୍ୟ ଯୁବ ରାଷ୍ଟ୍ରୀୟ ଯେଉଁ ଯୁବ କଂଗ୍ରେସର କର୍ମୀ ମଧ୍ୟ ବାଳୁଙ୍ଗା ଏବଂ ତାଙ୍କର ସଭାପତି ମହାବାଳୁଙ୍ଗା, ଏଭଳିଆ ଶଶି ଥରୁର କହୁଛନ୍ତି। ଖାଲି ଏତିକି ନୁହେଁ, ଉଦ୍ଧବ ଠାକରେ ଆସିକି ନିନ୍ଦା କରୁଛନ୍ତି, ଏ ଠିକ୍ ନୁହେଁ, ଦେଶର ବଦନାମ, ଦେଶର ଯେଉଁ ସଂହିତା ଉପରେ ପ୍ରଶ୍ନବାଚୀ ଏବଂ ସାର୍ବଭୌମତ୍ୱକୁ ନେଇକି ପୃଥିବୀ ଆଗରେ, ବିଶ୍ୱ ଆଗରେ ବିକିଦେବାଟା ରାହୁଲ ଗାନ୍ଧୀଙ୍କର ଭୁଲ ହେଇଛି। ଖାଲି ଉଦ୍ଧବ ଠାକରେ ନୁହନ୍ତି, ଅଖିଳେଶ ଯାଦବ ସିଧାସଳଖ ଆସି କହୁଛନ୍ତି ଭୁଲ, ତେଜସ୍ୱୀ ଯାଦବ ଆସି କହୁଛନ୍ତି ଭୁଲ।
और उसके बाद जो और हंगामा हुआ है, इसके पक्ष में मैं नहीं हूं। ये सरकार झूठ बोलती है, सरकार धोखा देती है, वो अलग बात है। वो हम अपने इंटरनल उसमें लड़ लेंगे। अब तो पूरा देश जान गया कि बीजेपी झूठ बोलती है। तो उस तरह का प्रदर्शन नहीं करना चाहिए था जिससे फॉरेन डेलीगेट्स और फॉरेन कंट्री के सामने हमारी, आपके देश का अपमान होता।
ଏବଂ ସେପଟରେ ମାୟାବତୀ ଆସି କହିଲେଣି ଭୁଲ। ମାନେ ଏକୁଟିଆ ହେଉଛନ୍ତି ରାହୁଲ ଗାନ୍ଧୀ।
କିନ୍ତୁ ନଛୋଡ଼ବନ୍ଦା ସିଏ ତ କରିବେ, ଯାହା ବି ହଉ ଯାଉ, ଚା ବାଲା ପ୍ରଧାନମନ୍ତ୍ରୀ ହେଇଛି, ସେ ସେଠି ବସିବେ। କିନ୍ତୁ ଏଠି ଆଉ ଜଣେ ନେତା ଆସିକରି କହୁଛନ୍ତି, ନାଇଁ ନାଇଁ ନାଇଁ, ଆମ ରାହୁଲ ଗାନ୍ଧୀ ଠିକ୍ କରିଛନ୍ତି, ଆମର ଏଠି କହିବାର ଅଧିକାର ଅଛି, ଆର୍ଟିକଲ 19 କହୁଛି, ଆମେ ହେଉଛୁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଆମର ଅଛି, ଆମେ ଆନ୍ଦୋଳନ କଲୁ, ଅସୁବିଧା କ'ଣ ହେଲା? କଂଗ୍ରେସ ଯାହା କଲେ ଭାରତୀୟ ଜନତା ପାର୍ଟି କେମିତି ଅସହ୍ୟ ମନୋଭାବ, ଯାହା କହ ଗିରଫ କରି ପକାଉଛୁ। ସେ ଲୋକଟା କିଏ ହେଇଥିବ କହିଲେ ପ୍ରିୟ ଦର୍ଶକ ବନ୍ଧୁ? ପବନ ଖେଡ଼ା, ଯାହାର ଅସ୍ତିତ୍ୱ ନାହିଁ, ପାଦ ତଳେ ମାଟି ନାହିଁ, ଜାତୀୟତା ବୋଲି ତାଙ୍କ ପାଖରେ କିଛି ନାହିଁ, ରାଷ୍ଟ୍ରବାଦ ବୋଲି କିଛି ଜାଣନ୍ତିନି, କେହି କଂଗ୍ରେସ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ନା, କଂଗ୍ରେସର 80% ଲୋକ ଜାତୀୟ ସଙ୍ଗୀତ ନା ଜାଣିନାହାନ୍ତି, ବନ୍ଦେ ମାତରମ୍ ତ ଅଲଗା କଥା। ଇଏ ହେଉଛି ଆମର କଂଗ୍ରେସ। ଏବଂ କାହିଁକି ଏ କଥା କରୁଛନ୍ତି ପବନ ଖଡ଼ଗେ ଖେଡ଼ା କାହିଁକି ପ୍ରଶଂସା କରୁଛନ୍ତି, ତା ପଛରେ ବି କାରଣ ଅଛି। କାରଣ ତ ଜୀବନରେ କେଉଁଠି ଲୋକସଭା ଜିତିକି ଆସିପାରିବେ, ଲୋକଙ୍କୁ ଭୋଟ ଦେବେନି, କେଉଁଠି ତଳେ ମୂଳେ ଘୁଷୁରି ମୁଷୁରି ରାଜ୍ୟସଭାକୁ ପଳେଇଯିବ ଗୋଟେ, ଏକମାତ୍ର ଉଦ୍ଦେଶ୍ୟ। ତ ସ୍ଥିତି ଯାହା ହେଉଛି, ଏ ରାହୁଲ ଗାନ୍ଧୀ ଯେଉଁ ସମ୍ବିଧାନର ସମ୍ବିଧାନ ସମ୍ବିଧାନ କହୁଛନ୍ତି, ସମ୍ବିଧାନକୁ ପକେଟରେ ପୁରେଇକି ବୁଲୁଛନ୍ତି। ଆମେ ତ ଭାବୁଛୁ ସମ୍ବିଧାନ ସେ ପଢ଼ୁନାହାନ୍ତି। କାରଣ ଯେଉଁ ଆର୍ଟିକଲ 19 କଥା କହୁଛନ୍ତି, ସେଠି ଗୋଟେ ଆର୍ଟିକଲ 19 ସେକ୍ସନ୍ 2 ପାର୍ଟ 2 ସେଠି ଗୋଟେ ଲେଖା ଅଛି। ସେଟାକୁ କଂଗ୍ରେସ ବାଲା ବି ପଢ଼ିକି ତାଙ୍କ ନେତାଙ୍କୁ ଯଦି କହିଦିଅନ୍ତି, ଆମେ ଓଡ଼ିଆ ତ ସେ ଯାଇପାରିବେନି, ବୁଝିପାରୁନଥିବେ, କିମ୍ବା ଆମେ ଏତେ ବଡ଼ ପ୍ଲାଟଫର୍ମ ନୁହେଁ ଯେ ରାହୁଲ ଗାନ୍ଧୀ ଆମକୁ ଦେଖିବେ। ଯଦି କେହି କଂଗ୍ରେସ ବନ୍ଧୁ ବହୁତ ଆସିକି କମେଣ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ଏ ଆର୍ଟିକଲ 19 ପାର୍ଟ 2ଟାକୁ ଟିକେ ପଢ଼ନ୍ତୁ। ଆପଣଙ୍କର ରାହୁଲକୁ ଟ୍ୱିଟ୍ କରନ୍ତୁ, ଫେର ମୁକିମ ଭଳିଆ ଚାକିରି ପଳେଇବ, ଦେଖିବେ କ'ଣ କରିବେ। ଭକ୍ତ ଦାସକୁ କହୁନାହାନ୍ତି, ବହୁତ କହୁଛନ୍ତି ଯେ ସେକ୍ସନ୍ 19(2) ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଆଇନ କ'ଣ କହୁଛି, କ'ଣ ଲେଖା ହେଇଛି ସେଠି? ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ତୁମର ସବଜେକ୍ଟ ଟୁ ତୁମର କାମ, ତୁମର ଭାଷା, ତୁମର ଶୈଳୀ, ଏସବୁ ଯେମିତି ଭାରତର ଅଖଣ୍ଡତାକୁ କ୍ଷୁଣ୍ଣ କରୁନଥିବ, ସାମ୍ନାରେ ଥିବା ଲୋକର ବ୍ୟକ୍ତିତ୍ୱ ଏବଂ ତାର ସମ୍ମାନ ଉପରେ ଆଞ୍ଚ ଆଣୁନଥିବ, ଦେଶର ଅଖଣ୍ଡତା ଉପରେ ପ୍ରଶ୍ନବାଚୀ ଆସୁନଥିବ। ତମେ ତ ଯାଇକି ଦେଶର ଅଖଣ୍ଡତା, ଦେଶ ଯେଟା ସାର୍ବଭୌମତା କଥା ଚାଲିଛି, ଲଙ୍ଗଳା ହେଇକି ନାଚୁଛ। ହେଲେ ବନ୍ଧା ହେଲେ ଆମକୁ ହେବନି। ଯେମିତି ଲୋକମାନେ ଏଠି ପିଟିଲେ ତ ବଢ଼ିଆ କଲେ, ଆହୁରି ପିଟି ପିଟାକି ଏମିତି କରିଥାନ୍ତେ, ୟାଙ୍କ ଜୀବନରେ କଂଗ୍ରେସରେ ନାଁ ଆଉ ନ ଧାରି ନଥାନ୍ତେ। ଦେଶର ଅପମାନ କଥା ଯେତେବେଳେ ଆସୁଛି, ଆମେ କାହାରି ନୁହେଁ ଆଜ୍ଞା। ଯେଉଁ ପାର୍ଟି ଆଜି କଂଗ୍ରେସ କରୁଛୁ, ଆମେ ନିନ୍ଦା କରୁଛୁ। ବିଜେପି ୟୁଜିସିକି ଆଣିକି ହିନ୍ଦୁ ଧର୍ମକୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରୁଛୁ, ଆମେ ତାକୁ ମଧ୍ୟ ନିନ୍ଦା କରୁଛୁ। ଏ ବିଜେପି ୟୁଜିସି ଉପରେ କିଛି ସମାଧାନ ନ କଲା ନା, ଇଏ ଭାରତୀୟ ଜନତା ପାର୍ଟି ପଳେଇବ। କୁଆଡ଼େ ପଳେଇବ? ଭୋଟ ବ୍ୟାଙ୍କ ତିଆରି କରୁଥାଉ ଇଏ। ତେଣୁ ଯିଏ ଦେଶର ସଂହିତା ଅଖଣ୍ଡତା ଉପରେ ପ୍ରଶ୍ନ ନେଇକି ଆସିଲା, ସେ ରାଜନୈତିକ ଦଳ ଭାରତ ପାଇଁ ଆବଶ୍ୟକ କି? ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ରଖିବେ। ନମସ୍କାର।